ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆସିଥିଲି ଟିକେ ଗୋଡ଼ି ବଣିଆ ବୁଲିବା ପାଇଁ। ଦେଖିଲି ଛୋଟ ଛୋଟ ପିଲା ଗୁଡ଼ା ଦୁଇ ତିନିଟା ବସିଛନ୍ତି, ମାନେ ଗୋଡ଼ି ବଣିଆ ପାଖରେ ପାଣି ଯାଉଛି ଆମର ଧାନ ବିଲରୁ, ସେଠି ଯାଉଛି ସେ ବଜା ବସିବା ପାଇଁ। ଆସନ୍ତୁ ଦେଖିବା ସେ କେମିତି। ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ ଏବେ ଛୋଟ ଛୋଟ କଙ୍କଡ଼ା ଅଛନ୍ତି। ଦେଖନ୍ତୁ, ତିନିଟା। ପିଲାଦିନେ ମୁଁ ଏଗୁଡ଼ା ଧରିକି ଖେଳୁଥିଲି, ନାଲି କଙ୍କଡ଼ା ଗୁରା। ଦେଖନ୍ତୁ କେତେ ସୁନ୍ଦର ଧାଉଁଛନ୍ତି। ହଁ, ଦେଖନ୍ତୁ, ଏବେ ମୁଁ ଆମ ସାଇକି ଆସି ଦେଖନ୍ତୁ, ସେ ଗୋଟେ ବହୁତ ପୁରୁଣା ଗାଡ଼ିଟା ଧରିକି ବୁଲୁଛି, ଆମର ହିରୋ ହୋଣ୍ଡା SS ଚନ୍ଦନ, 1980 ମସିହାର ଗାଡ଼ିଟା ଧରିକି ବୁଲୁଛି। ନାହିଁ, ଦେଖନ୍ତୁ, ସେ ଗୋଟେ ଗଛ ଡାଳ ଭାଙ୍ଗିକି ଧରିକି ଆସିଲା, ମଲା ଡାଳଟା ଭାଙ୍ଗି ଯାଇଛି। ସେ ଏବେ ଆଉ ବଜାଟା ଆମର ଏଇଠି ଥୋଇଛନ୍ତି ଆମର ମଣ୍ଡପ ଉପରେ। ଏ ହେଲା ଗୋପାଳି, ବଜା କାଠିଟା ଭାଙ୍ଗି ଯାଇଥିଲା, ସେ ସଜେଇଛି ଦେଖନ୍ତୁ। ଆଉ ଇଏ ହେଲା ଆମର, ଇଏ ଆମର ଆଗାମୀ ଭବିଷ୍ୟତ ମାଛ ମାରିବା ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଟା ଆଉ ଗୋଟେ ପିଲା ଲୁଚିଛି। ଏବେ ଆସନ୍ତୁ ଯିବା ଦେଖିବା ସେ କେମିତି ଧାନ ବିଲରେ ବଜା ବସାଉଛନ୍ତି। ମୁଁ ତ ବହୁତ ମାରି ମାରି ମାଛ ଏବେ ଟିକେ ରେଷ୍ଟ ନେଇଛି, ସେଥିପାଇଁ ଗୋଡ଼ି ବଣି ଆସିଥିଲି। ଆଉ ପିଲା ଗୁଡ଼ା ଯାଉଛନ୍ତି। ଆଜି ଆସନ୍ତୁ ଦେଖିବା ସେ କ'ଣ ଧାନ ବିଲରେ ବସେଇବେ। ଆମର ଗୋଡ଼ି ବଣା ଯେଉଁ କ୍ରିକେଟ ଖେଳୁଛନ୍ତି ଯେଉଁ ପଡ଼ିଆ ପାଖରେ, ଆମ ପଛପଟେ ଗୋଟେ ପିଲାଟା ଯାଉଛି ଦେଖନ୍ତୁ। ଏବେ ଦେଖନ୍ତୁ ଆମର ଗୋଡ଼ି ବଣିଆ ପଡ଼ିଆ ପୁରା ଘାସ ପ୍ରବଳ ଆଉ ଲଟି ପ୍ରବଳ। ଦେଖନ୍ତୁ ଏପଟେ ଚାଲିଛନ୍ତି ଆଗରେ ଦୁଇ ଜଣ ଆକ। ତାପରେ ବଜା ବସା ହବ କେମିତି। ଦେଖନ୍ତୁ କାଦୁଅ, ବର୍ଷା ପ୍ରବଳ ହେଇଛି, କାଦୁଅ ହେଇଛି। ଆଉ ଏଇ ତାଳ ଗଛ ତିନିଟା ଆମର ମରିଯାଇଛି। ଏପଟେ ପୁଣି ତାଳ ଗଛର ଅଛି, ଏରା ଭଲ ହେଇଛି, ମରିଯାଇଛି। ଆମର କ୍ରିକେଟ ଖେଳିଲେ ବଲ୍ ଗୁଡ଼ା ବାଜିକି ହଜିଯାଏ, ଛଅ ହେବ କ'ଣ ବଲ୍ ଉପରେ ଲାଖିଯାଏ। ଦେଖନ୍ତୁ ଏବେ ସେ କୁଆଡ଼େ ଯାଉଛନ୍ତି, ମୁଁ ତ ଯାଇପାରିବି ନା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଯିବ, ପାଣି ପ୍ରବଳ, ମରୁଡ଼ି ହେଇଯାଇଥାନ୍ତା, ପଛଟିଆ ବର୍ଷା ହେଇଗଲା ଆମର ନୟାଗଡ଼ରେ। ଆଉ ଚାଲିଛନ୍ତି ସେ ପୁଣି ଆଗକୁ ଯେ ମୁଁ କେମିତି ଯିବି ପାଣିରେ ପାରି ହେଇକି ମୁଁ ଭାବୁଛି। ଆମର ସେ ପାଣି ଭିତରେ ପଥର ପଡ଼ିଛି ଦେଖିଲି, ସେଇଥିପାଇଁ ମୁଁ ଯାଉଛି, ଯଦି ଖସି ପଡ଼ିଲି। ଆସିଲି। ଏଇଟା ତାଙ୍କ ବିଲରେ ସେ ବସଉଛି, ଚାଲିଛି ଦେଖନ୍ତୁ। ଏବେ ଆମର ବଜାଟା ବସୁଛି। ଦେଖନ୍ତୁ ଧାନ ବିଲ କ'ଣ ମାଛ ପଡ଼ୁଛି ଦେଖିବା। ତାପରେ 2-3 ଘଣ୍ଟା ପରେ, ଏବେ ତ ହେଇଗଲା ଆମର ଗୋଟେ ଟାଇମ୍, 4ଟା 4:30 ଆସିକି ଆସିବା, ଦେଖିବା କ'ଣ ପଡ଼ୁଛି। ଏ ତାଙ୍କ ବିଲ, ଏ ଟୋକାର ଠିଆ ହେଇଛି। ଏବେ ଆମର ସେ ବଜାରଟା ଭଲ ଭାବରେ ବସିଯାଇଛି ଆଉ ସେ ଛୋଟ ଛୋଟ କିଳା ବସେଇ ଦେଇଛନ୍ତି। ଦେଖିବା ତାପରେ କ'ଣ ମାଛ ପଡ଼ିଛନ୍ତି। ଆସିବା ଆମର ଆଉ 2 ଘଣ୍ଟା ପରେ, ସେମାନେ ପଳେଇଲେଣି। ଚାଲ। ସେଇଟା ଆମ ପାହାଡ଼, କଣ୍ଟିଲ ପାହାଡ଼ ସେଇଟା। ପୁଣି ମୋତେ ପାଣି ଭିତରେ ଯିବାକୁ ପଡ଼ିବ। ଆଉ ପଡ଼ିଆ ଆମର ଆଉ ଖେଳି ହେବନି, ଦଶହରା ପରେ ଏଗୁଡ଼ା ସବୁ ଖେଳିବାକୁ ପଡ଼ିବ। ଏ ସବୁ ଗଛ ଫଛ ଗୁଡ଼ା କାଟିବାକୁ ପଡ଼ିବ। ତାପରେ ଧାନ ହେଲେ ଏଇଗୁଡ଼ା ସବୁ ଖଳା କରୁଛନ୍ତି ପଡ଼ିଆରେ, ଧାନ ଖଳା, ବିରି ଖଳା, ବିରି ଫସଲ ଟାଇମ୍ରେ। ଆଉ ଏଇ ପଡ଼ିଆରେ କିଏ ଖେଳିଛନ୍ତି ଟିକେ କମେଣ୍ଟ କରନ୍ତୁ, କିଏ କ୍ରିକେଟ ଖେଳିଛନ୍ତି। ଆମର ସବୁ ଚାର ଗୁଡ଼ା ପଡ଼ିଯାଇଛି ଚାରିପଟ ଯାକ। ବର୍ଷା ଦିନ ତ ଖେଳି ହେଉନି ଆମର। ଏଇଠି ଗୋଟେ ଚାର, ସେ ଆଗରେ ଆହୁରି ଧାଡ଼ି ହେଇକି ପଡ଼ିଛି। ବଡ଼ ବଡ଼ ଗଛ ତିନିଟା ଅଛି ଆମର। ଏଇଟା 100-150 ବର୍ଷ ପରେ ହେବ ଏଇ ଗଛ ତିନିଟା, ବଡ଼ ବଡ଼ ଗଛ ଗୁରା। ଏବେ ସେ ଆମର ଧୁଆ ଧୁଇ ହେଇକି ଭଲ ଭାବରେ, ମାନେ ପଙ୍କ ଲାଗିଥିଲା ଦେଖନ୍ତୁ, ଧୁଆ ଧୁଇକି ଏବେ ଆସିଛି, ବସିଛି ଆମର ଗୋଡ଼ି ବଣିଆ ମଣ୍ଡପ। ଆଉ ଏପଟେ ଆମର ଗୋଟେ ବଡ଼ ଖଳା ହେଇଛି, ଦେଖନ୍ତୁ କେଡ଼େ ବଡ଼ ଖଳା। ଆମର ସବୁ ଯେତକ ସବୁ ଅଛି କୋଠର, ଯେତକ ସବୁ ଧାନ, ବିରି, ମୁଗ ସେଗୁଡ଼ା ଦେଖନ୍ତୁ। ଆମର ଏଇଗୁଡ଼ା ସବୁ ବେଙ୍ଗଳା ଭାବରେ ବଡ଼ ଖଳା ହେଇଛି। ଏଇଟା ଭାବୁଛି ଆମେ ସର୍କଲ ମ୍ୟାଚ୍ କରିବୁ ଏଇଟାରେ ଏଇ ବର୍ଷ। ମୋ ସାଙ୍ଗମାନେ, ଆମର ପଳେଇ ଆସିଛି ଆମର ଦେଖନ୍ତୁ ପୋଖରୀ। ଏଇଟା ଆମର ପାହାଡ଼ ପାଖରେ ଦେଖନ୍ତୁ ପୋଖରୀଟା, କେଡ଼େ ବଡ଼ ପୋଖରୀ ଦେଖନ୍ତୁ। ଏଇଥିରେ ସବୁ 10-12 କିଲିଆ ମାଛ ସବୁ ଅଛନ୍ତି। ଆଉ ଏଇ ପୋଖରୀର ଗାଢ଼ା ହେଉଛି, ମାନେ ଖାଲଟା ହେଉଛି 20-25 ଫୁଟ ପାଣି ରହୁଛି।
ବଡ଼ ବଡ଼ ମାଛ ଅଛନ୍ତି ଦେଖନ୍ତୁ, ସବୁ ମାଡ଼ିଛି ଆମର କଳିଅ ଡଙ୍କ, ନାଲି କଇଁ। ଆଉ ପାହାଡ଼ ପାଖରେ ପୋଖରୀ ଅଛି ଆମର ଏଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର କ'ଣ କହୁଛନ୍ତି ମୁଁ ବି ଜାଣିନି ଆଜି ପର୍ଯ୍ୟନ୍ତ। ଏଇଟା ବଡ଼ ବଡ଼ ଇଏ, ମାନେ 100 150 ଗ୍ରାମ କି 200 ଗ୍ରାମ ମାଛ ବି ପଡ଼ିବେ। କ'ଣ ନେବେ? ଏଇ ଯେଉଁ ବଡ଼ ବଡ଼ ଫାସ ହେଇଛି ୟାର ଗୋଟେ, ଏଇଗୁଡ଼ା ବଢ଼ିଆ ସିଷ୍ଟମ୍ ହେଇଛି। ଆଉ ୟାର ବଡ଼ ଖୋଳି, ଏଇଟା ଖୋଳି, ଏଇ ଖୋଳିଟା ୟାର ଭଲ ଅଛି। ଏବେ ଆମର 4ଟା 10 ହେଇଗଲା, ଏବେ ଆମେ ଯାଉଛୁ। ଦେଖନ୍ତୁ, ସେ ପିଲାଟା ଯାଉଛି। ଏବେ ସେ ବଜା ଉଠେଇବା, ଦେଖିବା କ'ଣ ମାଛ ପଡ଼ିଛି ବିଲରୁ। ଏବେ କ'ଣ ପଡ଼ୁଛନ୍ତି ସେ ନଦୀରେ ତ ଧୋଇଆ ଚିଙ୍ଗୁଡ଼ି ଗୁଡ଼ା ପଡ଼ନ୍ତି, ବମି ହେଇଗା। ଏବେ ଦେଖିବା କ'ଣ ପଡ଼ୁଛନ୍ତି, କୋଉ ମାଛ ପଡ଼ୁଛି ନା କେରାଣ୍ଡି କ'ଣ ପଡ଼ୁଛି ଟିକେ ଦେଖିବା। ଆଗରେ ଆଗରେ ଚାଲିଛି। ତା ନାଁ ହେଉଛି ଅମର। ଏବେ କିନ୍ତୁ ସିଏ ଯାଉଛନ୍ତି ବଜାରଟା ଉଠେଇବା ପାଇଁ, ମୁଁ ଆଉ ଯିବିନି। ପାଣି ଗୁଡ଼ା ଟିକେ ଆମର ଫୁଲ୍ ହେଇକି ଅଛି, ସାର ଫାର ପଡ଼ିଛି, ମୋ ଗୋଡ଼ କୁଣ୍ଡେଇ ହେଲା ପରିକା ଲାଗିଲା। ମୁଁ ଆଉ କିନ୍ତୁ ଯିବିନି, ସେ ଯାଉଥାନ୍ତୁ। ଏଇଠୁ ଆଣିବେ ବଜାରଟା ଉଠେଇକି। ଏଇଠି ଆଣ, ଏଇଠିକି ଶୀଘ୍ର ଉଠେଇକି। ସିଏ ପୁରା ଡରିକି ଅଛନ୍ତି। କ'ଣ କହୁଛନ୍ତି, ଗୋଟେ ସାପ ପଡ଼ିଛି ତା ଭିତରେ, ବଜା ଭିତରେ। ଦେଖିବା ସେ ସାପ କ'ଣ। ଆରେ ସତରେ କ'ଣ ପଡ଼ିଛି? ଦେଖନ୍ତୁ ସାଙ୍ଗମାନେ, ଆମର ପିଲାଦିନ ମୁଁ ଯେଉଁ କଙ୍କଡ଼ାରେ ଖେଳେ, ଦେଖନ୍ତୁ ଏଇ କଙ୍କଡ଼ାର ଗୋଟେ ସ୍ମୃତି। ଏରା ଧୀରେ ଧୀରେ ଆମର ଲୋପ ପାଇଗଲାଣି। ଆଜିକାଲି ଯେଉଁ ବିଲ ମାନଙ୍କରେ ସାର ପକାଉଛନ୍ତି, ସେ ଲୋପ ପାଇଗଲାଣି। ଦେଖନ୍ତୁ, ଏଇ ନାଲି କଙ୍କଡ଼ାର ଦେଖିବାକୁ ଲୋପ ଆମ ଏପଟେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଯେଉଁ କଙ୍କଡ଼ା ଧରିଛି, ଏଇଟା ଗୋଟେ ସ୍ମୃତି କହିବାକୁ ଚଳେ। ଏବେ ଗୋଟେ ଆଉ ମିଳୁନି। ପିଲାବେଳେ ଏଇ କଙ୍କଡ଼ା ମୁଁ ଧରିକି ଆମ ବାପା ମୋତେ ବାଡ଼େଇ ଛୁଆ ଯା କାହିଁ ମାରିବା ତାଙ୍କ। କଙ୍କଡ଼ାକୁ ତ ମୁଁ ଛାଡ଼ିଦେଲି, ସେ ଯାଆନ୍ତୁ ହେରି, ଆଉ ତାଙ୍କୁ ମାରିବା କ'ଣ ଛୋଟ ଛୋଟ, ସେଇଟା ମୁଁ ତାଙ୍କୁ ଛାଡ଼ିଦେଲି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।